ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। 79ତମ ସ୍ୱାଧୀନତା ଦିବସ ପ୍ରତିଟି ଭାରତୀୟଙ୍କ ପାଇଁ ଏହି ଦିନଟିର ମହତ୍ତ୍ୱ ଢେର ଅନେକ। ହାତରେ ତିରଙ୍ଗା ଆଉ ମନରେ ଦେଶଭକ୍ତି ଏହି ଦିନଟିର ସ୍ୱତନ୍ତ୍ରକୁ ପରିପ୍ରକାଶ କରିଥାଏ। ଆସନ୍ତୁ, ଆମେ ମଧ୍ୟ ଏହି ପବିତ୍ର ଦିବସରେ ସାମିଲ ହୋଇ ନିଜକୁ ଭାରତୀୟ ଭାବେ ଗର୍ବ କରିବା।
79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ପଟ୍ଟାମୁଣ୍ଡେଇ, ରାଜନଗର ସମେତ ମୋ ଦେଶର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି ଏବଂ ଏହି ଅବସରରେ ଆମ ଦେଶ ପାଇଁ ଆମେ ଅଧିକ ଢଙ୍ଗରେ ପରିଶ୍ରମ କରିବା ଏବଂ ଦେଶକୁ ଅଧିକ ଭଲ ପାଇବା। ଆଗାମୀ ଦିନରେ ଏ ଦେଶକୁ ପୃଥିବୀର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶପଥ ନେବା।
ନିଶ୍ଚିତ ଭାବରେ ଗର୍ବର ବିଷୟ। ଆମ ଭାରତ ଗୋଟେ ମହାନ ଦେଶ, ତାର ଆମେ ସନ୍ତାନ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏଠି ଆମର ସମସ୍ତ ସ୍କୁଲ କଲେଜର ପିଲାମାନେ ସାମିଲ ହୋଇଥିଲେ ଏବଂ ସ୍ୱାଧୀନତା ଦିବସର ଗୁରୁତ୍ୱ ଏବଂ ଦେଶ ପାଇଁ ତାଙ୍କର କଣ କର୍ତ୍ତବ୍ୟ ଅଛି, ସେ ବିଷୟରେ ସଚେତନ ହେବା ସହିତ ପ୍ରତିଜ୍ଞା ମଧ୍ୟ ହୋଇଥିଲେ ମଧ୍ୟ ଆଉ ଦେଶ ପାଇଁ କାର୍ଯ୍ୟ କରିବେ। ଆଉ ଆନନ୍ଦ ଉଲ୍ଲାସ ସହିତ ଏଇ ଦିବସଟି କଟିଛି। ବର୍ଷା ସାମାନ୍ୟ ବାଧା ସାରିଛି, କିନ୍ତୁ ଦେଶବାସୀ ମାନଙ୍କର ଉଲ୍ଲାସରେ କୌଣସି ପ୍ରକାର ବିରତି ଘଟି ନାହିଁ।
ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ସାରା ଭାରତ ବର୍ଷରେ ଓଡ଼ିଶାର ଲୋକମାନେ ଆଜି ଯେମିତି ଏକ ନମ୍ବର ରାଷ୍ଟ୍ର ରୂପେ, ସ୍ୱାଧୀନତା ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତେ ପରିକରବଦ୍ଧ ହେଉଛୁ। ପଟ୍ଟାମୁଣ୍ଡାଇ ପ୍ୟାରେଡ୍ କମିଟିରେ, ପ୍ୟାରେଡ୍ କମିଟି ତରଫରୁ ଏଠି ପ୍ୟାରେଡ୍ ହେଇଥିଲା ଏବଂ ବିଧାୟକ ଅଭିଭାଷଣ ଗ୍ରହଣ କରିଥିଲେ ଏବଂ ପ୍ରାଇଜ୍ ବଣ୍ଟନ ହେଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଥିଲା।
ଚଳିତ ମାଟ୍ରିକ ପରୀକ୍ଷାରେ ମୋର 575 ମାର୍କ ରଖି ଜିଲ୍ଲାରେ ଟପର ହୋଇଛି। ସେଥିପାଇଁ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ ଏଠାରେ ସମ୍ବର୍ଦ୍ଧିତ କରାଗଲା। ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ତେଣୁ ଏହି ଦିନରେ ମୁଁ ସାମିଲ ହେଇ ନିଜକୁ କୃତଜ୍ଞ ମନେ କରୁଛି।
ଏଇ ଯୋଉ ଅନୁଷ୍ଠାନଟି ହେଉଛି, ତା ନାଁ ହେଉଛି ଜାତୀୟ ଦିବସ ପାଳନ କମିଟି। ଅନୁଷ୍ଠାନଟି କରୁଛି। ଏକ ଧୁମଧାମରେ ଏଇ ଯୋଉ ସ୍ୱାଧୀନତା ଦିବସ ପାଳନ ଏଠି କରାଗଲା। ବିଭିନ୍ନ ସ୍କୁଲ କଲେଜର ଗାଇଡ, ସ୍କାଉଟ, NCC ପିଲାମାନେ ପ୍ୟାରେଡ ଭାଗ ନେଇଥିଲେ। ପଟ୍ଟାମୁଣ୍ଡେଇର ଇଏ ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯୋଡ଼ି ହେଇଯାଇଛି ଆମର ଭାରତର ସ୍ୱାଧୀନତା ଯୋଉ ଦିବସ କଥା ହଉଛି, ସ୍ୱାଧୀନତାର କଥା ହଉଛି।
ଆମକୁ ଇଂରେଜ ସରକାର 200 ବର୍ଷ ଧରି ପରାଧୀନ କରି ଯେଉଁ ମହାମନୀଷୀଙ୍କ ପାଇଁ ଆଜି ଭାରତ ସ୍ୱାଧୀନ ହେଇଛି, ଆମେ ତାଙ୍କ ପ୍ରତି ନମସ୍ୟ। କାରଣ ତାଙ୍କ ପାଇଁ ଆମେ ଏଠି ଛିଡ଼ା ହେଇକି ସ୍ୱାଧୀନ ଭାବରେ କିଛି କଥା କହିପାରୁଛୁ ଏବଂ ସ୍ୱାଧୀନ ମତବ୍ୟକ୍ତ କରିପାରୁଛୁ। ଯେଉଁ ସ୍କୁଲ କଲେଜ ପିଲା ଭାଗ ନେଇଥାନ୍ତି ବିଭିନ୍ନ ପ୍ରତିଯୋଗିତା, ତାଙ୍କୁ ଏଠି ପୁରସ୍କୃତ କରାଯାଏ ଏବଂ ତା ସହିତ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ମାନେ ଅଗ୍ରଭାଗରେ ଥାଆନ୍ତି, ପଟ୍ଟାମୁଣ୍ଡାଇ ବ୍ଲକରେ କିଏ ମାଟ୍ରିକ ଟପର ହେଉଛି, କିଏ +2 କି ବେଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି, ତାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ।
ଆପଣମାନେ ଦେଖିଲେ, ଆଜିର ଏହି ପବିତ୍ର 79ତମ ସ୍ୱାଧୀନତା ଦିବସରେ ପଟ୍ଟାମୁଣ୍ଡାଇର କୁନି କୁନି ପିଲାମାନେ ନିଜ ଦେଶଭକ୍ତିକୁ ଦକ୍ଷତାର ସହିତ ଉପସ୍ଥାପନ କରିବା ସହିତ ଏହି ପବିତ୍ର ଦିବସର ବିବିଧତାକୁ ନିଜ ନିଖୁଣ ପ୍ରଦର୍ଶନ ଜରିଆରେ ପ୍ରତିପାଦନ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। ପଟ୍ଟାମୁଣ୍ଡାଇର ପ୍ୟାରେଡ ପଡ଼ିଆରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ସ୍ମରଣିକା, ରିପୋର୍ଟ ଦିଦି, କଳିଙ୍ଗ ଟିଭି।